ନମସ୍କାର, ପିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ଆସନ୍ତୁ ଦେଖିନେବା ହେଡ଼ଲାଇନ୍ସ।
ପ୍ରବଳ ଶୀତରେ ଆହୁରି ବଢ଼ିବ 4ରୁ 5 ଦିନ ଶୀତ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି। କେନ୍ଦ୍ରାପଡ଼ା ମହାକାଳପଡ଼ା ହୁକିଟୋଲାକୁ ପିକନିକ୍ କରି ଫେରୁଥିବା ବେଳେ ଡଙ୍ଗାବୁଡ଼ି। କୁଜଙ୍ଗ ଅଞ୍ଚଳର ଲୋକ ପିକନିକ୍ କରି ଫେରୁଥିବା ସମୟରେ ଦୁର୍ଘଟଣା। କୂଅରୁ ମିଳିଲା ଯୁବକଙ୍କ ମୃତଦେହ ଉଦ୍ଧାର। କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 13 ବର୍ଷ। ବିରୋଧୀ ମଞ୍ଚ ପକ୍ଷରୁ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ବଲାଙ୍ଗୀର ସହରର ପୋଲିସ ଲାଇନ୍ ଦୁର୍ଗା ମଣ୍ଡପ ଛକଠାରେ ଗତକାଲି ଦୁଇ ପ୍ରହରରେ ସୁନା ଲୁଟ୍ କରିଥିବା ଦୁଇ ଲୁଟେରାଙ୍କ ପର୍ଦ୍ଦାଫାଶ। ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ମଦ୍ୟପ ଅଗ୍ନିକାଣ୍ଡ ଘଟାଇଥିବା ସୂଚନା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଗାଈଗୋରୁ ପୋଡ଼ି ଭସ୍ମୀଭୂତ। ଆସନ୍ତା 16 ତାରିଖରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୂଚନା ଦେଇଛନ୍ତି ରାଜ୍ୟ ବିଜେପି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଛତାବର ଛକଠାରୁ କଂଗ୍ରେସ ଦଳର ରାଜ୍ୟ ଉପସଭାପତି ଅନନ୍ତ ସେଠୀଙ୍କ ନେତୃତ୍ୱରେ ବିଶାଳ ଜନଜାଗରଣ ଯାତ୍ରା, ମୋଟରସାଇକେଲ ରାଲି। ଆସନ୍ତାକାଲିଠାରୁ ସିଡନୀରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍। ରୋହିତ ଶର୍ମାଙ୍କ ସ୍ଥାନରେ ପୁଣି ଥରେ ସୁଯୋଗ ପାଇଛନ୍ତି ଓପନର କେଏଲ୍ ରାହୁଲ।
ଏବେ ସମ୍ପୂର୍ଣ୍ଣ ଖବର। ପ୍ରବଳ ଶୀତରେ ଆହୁରି 4ରୁ 5 ଦିନ ଥରିବ ଓଡ଼ିଶା। ପାଣିପାଗ ତରଫରୁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର, ଅନୁଗୁଳ, ଟିଟିଲାଗଡ଼ ଜିଲ୍ଲାମାନଙ୍କରେ କୋଲ୍ଡ ୱେଭ୍ ସ୍ଥିତି ଥିଲାବେଳେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ପୂର୍ବାନୁମାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାର ଗୋଛା ମିଲ୍ ପାଖରେ ଥିବା ଏକ ପରିତ୍ୟକ୍ତଙ୍କର କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସ୍ଥାନୀୟ ବାଲାପାଙ୍କ ଗାଁର ବେଣୁଧର ମଲ୍ଲିକ। ତେଣୁ ବେଣୁଧରଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକ ସୋରଡ଼ ଥାନାରେ ଅଭିଯୋଗ କରିଛନ୍ତି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି ବିତୁଛି 13 ବର୍ଷ। ଏଥିନେଇ ବିସ୍ଥାପନ ବିରୋଧୀ ମଞ୍ଚ ତରଫରୁ ଶହୀଦ ସ୍ମୃତି ସଭା ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରେ ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା ସରିବା ପରେ ଆମ୍ବଗାଡ଼ିଆ ଅଭିମୁଖେ ବାହାରିବ ଏହି ଶୋଭାଯାତ୍ରା। ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ଆୟୋଜିତ ହୋଇଥିବା ଏହି ଗଣସମାବେଶ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳ 7 ପ୍ଲାଟୁନ୍ ପୋଲିସ, 2 ଜଣ ମାଜିଷ୍ଟ୍ରେଟ୍ ଓ 2 ଜଣ ଡିଏସ୍ପି ମୁତୟନ କରାଯାଇଛି। ଆଜିର ଦିନକୁ ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ରୂପେ ପାଳନ କରୁଛି ବିସ୍ଥାପକ ବିରୋଧୀ ଜନମଞ୍ଚ।
ନିଶ୍ଚିତ ଭାବରେ ବିରୋଧ କରାହେବ ଏବଂ କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀ କାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆମେ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ ଘଟାଇଛି ମଦ୍ୟପ।
ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ମଦ୍ୟପ ଅଗ୍ନିକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଉକ୍ତ ଅଗ୍ନିକାଣ୍ଡରେ କଳତୁଙ୍ଗା ଗ୍ରାମର ସୁଭାଷ ଜେନାଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଛି। ତାହା ସହିତ ସୁନା, ରୂପା, ଧାନ, ଚାଉଳ, ଟଙ୍କା ଏବଂ ଗୃହପାଳିତ ପକ୍ଷୀ 40ରୁ 50ଟି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ନିଆଁ ଲଗାଇଥିବା ବ୍ୟକ୍ତିର ନାମ କୁନା ଭୂୟାଁ ଏବଂ ତାଙ୍କ ଘର ବଉଳାଙ୍ଗ ବୋଲି ଜଣାପଡ଼ିଛି। ଉକ୍ତ ବ୍ୟକ୍ତିଙ୍କୁ ତନ୍ତିଆପାଳ ପୋଲିସ ଗିରଫ କରି ଜିଲ୍ଲା ଟାଉନ ଥାନାକୁ ନେଇଯାଇଛି।
କ'ଣ ହେଇଛି ଅସୁବିଧା?
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ଯେତେବେଳେ ରାତିରେ ଖାଇକି ଶୋଇବାକୁ ଗଲି, ସେତେବେଳେ ପଛପଟରେ ଖାଲି ବାରିପଟରେ ଖାଲି ଖଡ଼ ଖଡ଼ ହେଉଛି। ମୁଁ ତାପରେ କ'ଣ କଲି, ମୁଁ ପିଲା ଛୁଆ ନେଇକରି ଶୋଇଗଲି। ମୁଁ ଭାବିଲି ବୋଧେ ବାହାର ଫାହାର ଆସିଥିବ ଜଙ୍ଗଲଠୁ, ଡରରେ ମୁଁ ଶୋଇଗଲି। ପିଲା ଛୁଆ ନେଇକରି କବାଟ ଲଗେଇ ଶୋଇଗଲି। ତାପରେ ଯାଇକରି ରାତି 11ଟା ବେଳକୁ ଘର ଭିତରେ ଖାଲି ହାଉ ହାଉ କରି ନିଆଁ ଜଳୁଛି। ତାପରେ ମୁଁ କହିଲି, ନିଆଁ କ'ଣ ଏ ଘର ଭିତରେ ପ୍ରବଳ ଜଳୁଛି? ମୁଁ ପାଟି କଲି। ସେତେବେଳେ ସମସ୍ତଙ୍କୁ ପିଲା ଛୁଆ ଟାଣି ଟୁଣି ନେଇକରି ପଦାକୁ ଡିଆଁ ମାରିକି ପଳେଇ ଆଇଲି। ତାପରେ ଦେଖିଲା ବେଳକୁ ସେ କୁନା ବୋଲି ପିଲା ଗୋଟେ ମୋ ପଦାରୁ ଡିଆଁ ମାରିକି ଯାଉଛି, ପଳେଇ ଯାଉଛି। ତ ମୁଁ କହିଲି, କିଏ ଗୋଟେ ପଳେଇଗଲା। ମୁଁ ଛୁଟିକିରି ଗଲି। ଯେତେବେଳେ ଦେଖିଲି ପିଲାଟା ପଳେଇଗଲା, ମଦ ବୋତଲ ପଡ଼ିଛି, ଦେଖିଲା କୁନା ପଳେଇ ଯାଉଛି, ମଦ ବୋତଲ ସେଠି ପଡ଼ିଛି, ତାକୁ ଟୋପି ଟୁପିକା ପଡ଼ିଛି। ତାପରେ ଆଉ କିଛି ଦେଖିପାରିଲିନି। ପିଲା ନେଇକି ବାହାରକୁ ପଦାକୁ ଦୌଡ଼ି ପଳେଇ।
କଳତୁଙ୍ଗାରୁ ଅମିୟ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଧାମନଗର ବ୍ଲକ ଲେଞ୍ଜେରା ଗାଁର ରାଜେନ୍ଦ୍ର କବିଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଆସବାବପତ୍ର, ନଗଦ 70,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ନୃସିଂହ କବି, ଘନଶ୍ୟାମ କବି, ବାବୁରାମ ସ୍ୱାଇଁ, ନାରାୟଣ କବି ଏମାନେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଧାମନଗରରୁ ଦମକଳ ଆସିବା ବିଳମ୍ବ ହୋଇଥିବାରୁ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏହି ଘର ପୋଡ଼ିରେ 7 ଲକ୍ଷ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କ'ଣ କେମିତି ନିଆଁ ଲାଗିଲା?
ଆମେ ରାତିରେ
ଶୋଇଥିଲୁ, କେମିତି ନିଆଁ ଲାଗିଛି ଜାଣିନୁ। ଦେଖିଲା ନିଆଁ ଚାରିପିଠି ବୁଲିଗଲା। ଉଠିଲୁ, ଉଠି ଗାଁ ବାଲାଙ୍କୁ ସମସ୍ତଙ୍କୁ ଡାକିଲୁ, ଆସିକି ନିଆଁ ଲିଭେଇଲେ। ଆଉ ଦମକଳ ନିଆଁ ଲିଭି ସାରିଲା ପରେ ଦମକଳ ଆସିକି ପହଞ୍ଚିଲା।
ଦମକଳ ଆସି ପହଞ୍ଚିଥିଲା? କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି, ଝିଅ ବାହାଘର କରିବା ପାଇଁ ସବୁ ଗହଣା ଜିନିଷପତ୍ର କରିସାରିଥିଲି। 7-8 ଭରି ଜିନିଷ ସୁନା କରିଥିଲି। ଆଉ ଚାଉଳ 6-7 କୁଇଣ୍ଟାଲ ଚାଉଳ ଥିଲା, ଧାନ 18 କୁଇଣ୍ଟାଲ ଭଳି ଥିଲା, ଆଉ କଂସା ବାସନ ଲୁଗାପଟା ଘର କରି କ'ଣ ନଥିଲା। ଝିଅ ବାହାଘର କରିବା ପାଇଁ ସବୁ ଜିନିଷପତ୍ର କରିସାରିଥିଲି।
କ'ଣ କେମିତି ନିଆଁ ଲାଗିଲା?
2:30 ବେଳେ ତ ଚିତ୍କାର ଶୁଭିଲା, ପୋଡ଼ିଗନୁ ପୋଡ଼ିଗନୁ।
ହୁଁ
ଆମେ ଆସିକି ପହଞ୍ଚିଲା ବେଳକୁ ତା ଜ୍ୟାକେଟ୍ ପିନ୍ଧିଥିଲା ସେ ପିଲା, ସେ ଜ୍ୟାକେଟ୍ ନିଆଁ ଲାଗିଯାଇଥିଲା, ସେ ଲଙ୍ଗଳା ହେଇକି ବାହାରକୁ ଆସିଲା।
ହୁଁ।
ଆଉ ଘରେ ପୁରା ଚାରିପିଟି ନିଆଁ ଲାଗିଯାଇଥିଲା, ଘରକୁ ପଶିଲା ଭଳିଆ ଅବସ୍ଥା ନଥିଲା। ତା ଛୁଆ ପିଲା ପଳେଇ ଆସିଲେ, ତାକୁ କାଟିଦେଲେ। ଆଉ ଗୋରୁ ସାମ୍ନା ପଟୁ ଥିଲା, ଆମେ ଆସି ତାକୁ କାଟିଦେଲୁ, ରସି କାଟିଦେଲୁ।
ଆଉ କ'ଣ ଅସୁବିଧା?
ତାପରେ ତ ସବୁ ଗାଁର ଲୋକ ଆସିକି, ପାଣି ଟିକେ ଦୂରରୁ ଥିଲା, ପୋଖରୀରୁ ଲାଇନ୍ ହେଇକି ଲିଭିବା ଆରମ୍ଭ କଲେ। ଆଉ ଦୁଇ ତିନିଟା ଟ୍ୟୁବୱେଲ୍ ଥିଲା ଏଠି, ଟ୍ୟୁବୱେଲ୍ରୁ ପାଣି ବି ଦେଲେ। ତାପରେ ହେଉଛି ଦମକଳ ଟିକେ ଲେଟ୍ରେ ଆସିଲା, ଆସିଲା ବେଳକୁ ଘର ପୁରା ନଷ୍ଟ ହେଇଯାଇଥିଲା।
କ'ଣ କ୍ଷୟକ୍ଷତି ହେଇଛି?
ତାଙ୍କର ଝିଅ ବି ବାହାର କରିବା କଥା ଥିଲା ଜାନୁଆରୀ ଲାଷ୍ଟ, ବହୁତ ସବୁ ଜିନିଷ କିଣି ଦେଇଥିଲେ, ସୁନା କତୁରୁ ଗଡ଼ରେଜ, ଆଲମାରି, ପଲଙ୍କ ସବୁ କିଣା ହେଇଥିଲା।
ହୁଁ।
ଧାନ ପ୍ରାୟ ପିଟି ଦେଇଥିଲେ, 15-20 କୁଇଣ୍ଟାଲ ଭଳିଆ ଧାନ ଥିଲା, ସେ ବି ନଷ୍ଟ ହେଇଯାଇଛି ପୁରା। ଟଙ୍କା ତାଙ୍କର ଦୋକାନ କରନ୍ତି ବସ୍ତ୍ରାଳୟ, ସେ ଟଙ୍କା ଆଣିକି କାଲି ସବୁ ନେଇକି ଆସିଥିଲେ ଘରକୁ, ପ୍ରାୟ 70,000 ଭଳିଆ ଟଙ୍କା ଥିଲା ତାଙ୍କର।
ଆକଳନ କ'ଣ କରୁଛନ୍ତି, କେତେ ଆନୁମାନିକ କ୍ଷୟକ୍ଷତି ହେଇଛି?
5 ଲକ୍ଷ ଉପରେ।
ଆସନ୍ତା ଜାନୁଆରୀ 16 ତାରିଖରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହି ସୂଚନା ଦେଇଛି ରାଜ୍ୟ ବିଜେପି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗସ୍ତରେ ଆସି ଗୋଟିଏ ସରକାରୀ କାର୍ଯ୍ୟକ୍ରମ ସହ ସାଧାରଣ ସଭାକୁ ଉଦ୍ବୋଧନ ଦେବେ, ଯେଉଁଥିରେ ସେ ପ୍ରଥମେ ବଲାଙ୍ଗୀର ରେଲୱେ ଷ୍ଟେସନ ଆସି ଏଠି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଲାଙ୍ଗୀରଠୁ ଭଇଁସାପାଲି ପର୍ଯ୍ୟନ୍ତ ଚଳାଚଳକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ଏହାପରେ ସେ ବଲାଙ୍ଗୀର ଆଦର୍ଶ ସ୍କୁଲ ପାଖରେ ହେବାକୁ ଥିବା ସାଧାରଣ ସଭାକୁ ଉଦ୍ବୋଧନ ଦେବା ସ୍ଥିର ହୋଇଛି। ତେବେ ଏଥିରେ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବା ଦଳ କହିଛି ଏବଂ ଏଥିପାଇଁ ସବୁ ପ୍ରସ୍ତୁତି ଦଳ ପକ୍ଷରୁ କରାଯାଉଥିବାର ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମର ସଠିକ୍ ସମୟ ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବାର କହିଛନ୍ତି। ଏପଟେ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଆଗାମୀ ଦିନରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆଗମନରେ ଆନନ୍ଦିତ ଅଛେ, ଉଲ୍ଲସିତ ଅଛେ, ପ୍ରେରିତ ଅଛେ, ଉତ୍ସାହିତ ଅଛେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ଉଦ୍ୟମ କରିକିରି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାବେଶକୁ ସଫଳ କରବାର କାର୍ଯ୍ୟ ଯୋଜନାରେ ଲାଗିଛନ୍ତି। ତାର ପ୍ରସ୍ତୁତି ପାଇଁ, ପୂର୍ବ ପ୍ରସ୍ତୁତି ପାଇଁ ଆଜି ବୈଠକ ରଖାହେଇଛି। ବୈଠକରେ ଚର୍ଚ୍ଚା ଆଲୋଚନା ହେଇକରି ସମସ୍ତଙ୍କୁ ଟାର୍ଗେଟ ଦିଆଯିବ ଏବଂ ସମସ୍ତେ ନିଶ୍ଚିତ ରୂପରେ ନିଜ ନିଜର ଟାର୍ଗେଟ ପୁରା କରିବେ। ବରଗଡ଼ ଲୋକସଭାର 5ଟା ବିଧାନସଭା, ବରଗଡ଼ ଜିଲ୍ଲାର ସମ୍ବଲପୁର କ୍ଷେତ୍ରର 3ଟା ବିଧାନସଭାରେ ରେଙ୍ଗାଲି, ସମ୍ବଲପୁର ଏବଂ ରେଢ଼ାଖୋଲ, ବୌଦ୍ଧ, ଆପଣଙ୍କର କଣ୍ଟାମାଳ ଏବଂ ଆପଣଙ୍କର କନ୍ଧମାଳର 3ଟା ଆପଣଙ୍କର ଫୁଲବାଣୀ, ବାଲିଗୁଡ଼ା ଏବଂ ଅନ୍ୟ ଯେଉଁ ଉଦୟଗିରି ନିର୍ବାଚନ ମଣ୍ଡଳୀ, ନୂଆପଡ଼ା, ଖଡ଼ିଆଲ ଏବଂ କଳାହାଣ୍ଡି ଜିଲ୍ଲାର ଆପଣଙ୍କର କଳାହାଣ୍ଡି ଜିଲ୍ଲାର 5ଟା ଲୋକସଭା କ୍ଷେତ୍ର, ନବରଙ୍ଗପୁର ଜିଲ୍ଲାର 4ଟା ଲୋକସଭା କ୍ଷେତ୍ରରୁ ଜନସାଧାରଣ ଆସିବେ। 31ଟା ବିଧାନସଭାରୁ 2 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ନିଶ୍ଚିତ ରୂପରେ ସଫଳ ହେବ, ଏ ବିଶ୍ୱାସ ଆମର ଅଛି।
ପ୍ରଭାବ କେତେ ପଡ଼ିବ?
ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଇଥାଏ ଯେତେବେଳେ ନିଜର ବରିଷ୍ଠ ନେତା, ଯାର ଉପରେ ଆଜି ସମଗ୍ର ବିଶ୍ୱ ବିଶ୍ୱାସ କରୁଛି ଏବଂ ଆତ୍ମବିଶ୍ୱାସର ସହ ଯେଉଁ ସରକାର ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ସଫଳତାର ମାର୍ଗରେ ଆଗେଇ ଚାଲିଛି, ଆଗାମୀ ଦିନ ପୁନର୍ବାର ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କରବାର ସଂକଳ୍ପ ନେବ ଏବଂ ଆଗାମୀ ଦିନରେ ମିଶନ 150କୁ ହାସଲ କରବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କ୍ଷେତ୍ରରେ ଓହ୍ଲାଇବ ଏବଂ କ୍ଷେତ୍ରରେ ଓହ୍ଲାଇ ସାରିଛି। ଏବଂ ପ୍ରିୟ ଅମିତ ଶାହାଙ୍କର ରଣନୀତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 2019ରେ ସଫଳତାର ସହ ରାଜ୍ୟରେ ସରକାର ଗଠନ କରିବ, ସଂଖ୍ୟାଗରିଷ୍ଠତା ଲାଭ କରିକରି ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାର ସ୍ୱପ୍ନକୁ ସାକାର କରିବ।
ସାର୍, ଆଜି LED card ବି ତା ପାଇଁ।
ଦେଖନ୍ତୁ, ଜବାବ ମାଗୁଛି ଓଡ଼ିଶା। 19 ବର୍ଷର ଶାସନ ନବୀନ ସରକାରର ଏବଂ କଂଗ୍ରେସର ଦୀର୍ଘ ଦିନର ଶାସନ ପରେ ବି ଓଡ଼ିଶାରେ ଅନେକ ସମସ୍ୟା ଅଛି।
ମିନିମମ୍ ନିଡ୍ସରୁ ବି ଲୋକେ ବଞ୍ଚିତ ଅଛନ୍ତି। ଯେ ଜଳସେଚନର ସୁବିଧା ଦେଖନ୍ତୁ କି ଯେଉଁ ଅସୁବିଧା ଅଛି ଜଳସେଚନର ଆପଣଙ୍କର, ସେଥିରେ ସବୁଠାରୁ ପଛରେ ତ ବଲାଙ୍ଗୀର ପଡ଼ିଯାଇଛି, ଯେଉଁଠି ମାତ୍ର 3% ଜଳସେଚନର ସୁବିଧା ଅଛି। ପିଇବାର ପାଣି, ବିଶୁଦ୍ଧ ପିଇବାର ପାଣି ଲୋକଙ୍କୁ ମିଳିପାରୁନାହିଁ। ଆପଣଙ୍କର ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରର ଅଭାବ, ସ୍କୁଲରେ ମାଷ୍ଟରର ଅଭାବ, ଆପଣଙ୍କର ବିଜୁଳିର ଲୋ ଭୋଲ୍ଟେଜର ସମସ୍ୟା, ଡିପ୍ ବୋରୱେଲ୍ ଦିଆହେଇଛି କିନ୍ତୁ ମୋଟର ଲାଗିନାହିଁ ତ କେଉଁ ଜାଗାରେ ବିଜୁଳି ପହଞ୍ଚିଛି, ଟ୍ରାନ୍ସଫର୍ମର ଲାଗିନାହିଁ, ବିଭିନ୍ନ ସମସ୍ୟା ଅଛି। ଏବଂ ଏ ସରକାର ସ୍ଥାଣୁ, ଅପାରଗ ଏବଂ ଅଥର୍ବ, ପଙ୍ଗୁ ହୋଇଯାଇଛି। ପଲିସି ପାରାଲିସିସ୍ ଏ ସରକାରରେ ଦେଖାଦେଇଛି। ତେଣୁ ବିଭିନ୍ନ ଉପାୟରେ ଲୋକଙ୍କୁ ପ୍ରଲୋଭିତ କଲା ଭଳି ଭୋଟ ରାଜନୀତି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଭୋଟ ରାଜନୀତି ଉପରେ ବିଶ୍ୱାସ କରେ ନାହିଁ, ବିକାଶର ରାଜନୀତି ଉପରେ ବିଶ୍ୱାସ କରେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ବିକାଶ ପଥରେ ନେଇଯିବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି।
ସାର୍, ଦୁଇଟା ଦାବି ଅଞ୍ଚଳର ଏବେ ଜୋର ଧରିଛି। ଗୋଟେ ହେଲା ଜିଲ୍ଲା ଦାବି ଟିଟଲାଗଡ଼କୁ, କଣ୍ଟାବାଞ୍ଜିକୁ, ଆଉ ଗୋଟେ ହେଲା ହାଇକୋର୍ଟ। ଏଥିରେ କେମିତି?
ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଯେ ଯେତେବେଳେ ଜିଲ୍ଲାର ପୁନର୍ଗଠନ କରିବାର ପାଇଁ ରାଜ୍ୟ ନିଷ୍ପତ୍ତି ନେବ, ଟିଟଲାଗଡ଼ ନୂତନ ଜିଲ୍ଲା ହେଉ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ହାଇକୋର୍ଟ ବେଞ୍ଚର କଥା ଆପଣ କହୁଛନ୍ତି, ହାଇକୋର୍ଟ ବେଞ୍ଚର ବି କଥା ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ରୂପରେ କୌଣସି ଜାଗାରେ ତୁରନ୍ତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ଯେଉଁଠି ଆପଣଙ୍କର ରାଜ୍ୟ ସରକାର ଗମ୍ଭୀରତାର ସହ ବିଚାର କରୁନାହିଁ, ଓଲଟା ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, କଳାହାଣ୍ଡି ନାଁରେ ଝଗଡ଼ା ଲଗାଉଛି। ଏଇଟା ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ। ଏଥିରେ ଆପଣମାନଙ୍କୁ ମଧ୍ୟ ଆମେ ମୁଁ ଆପଣମାନଙ୍କୁ 2000
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।
ଗତକାଲି ବଲାଙ୍ଗୀର ସହରରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିଛି।
ବଲାଙ୍ଗୀର ସହରର ପୋଲିସ ଲାଇନ ଦୁର୍ଗା ମଣ୍ଡପ ଛକଠାରେ ଗତକାଲି ସୁନା ଚେନ୍ ଲୁଟ୍ କରି ଫେରାର ମାରିଥିବା ଦୁଇ ଚୋରଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ସୂଚନା ଆଜି ପୋଲିସ ଲାଇନରେ ରହୁଥିବା ସାବିତ୍ରୀ ନାୟକ କୌଣସି କାମରେ ବାହାରକୁ ଯାଇଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସାବିତ୍ରୀ ନାୟକ 20 ଗ୍ରାମର ସୁନା ଚେନ୍ ଲୁଟ୍ କରି ଫେରାର ମାରିଥିଲେ, ଯାହାକୁ ନେଇ ସାବିତ୍ରୀ ନାୟକଙ୍କ ପୁଅ ଓମପ୍ରକାଶ ନାୟକ ଟାଉନ ଥାନାରେ ଏତଲା ଦେଇଥିବା ସହ ସିସିଟିଭି ଫୁଟେଜରେ ସେମାନଙ୍କର ଭିଡିଓ ଥିବା ଉଲ୍ଲେଖ କରିଥିଲେ। ତେବେ ପୋଲିସ ଲୁଟ୍ କରିଥିବା ଭିଡିଓକୁ ଆଧାର କରି ବଲାଙ୍ଗୀର ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ସନ୍ଧ୍ୟା ସମୟରେ ଲୁଟ୍ କରିଥିବା ଦୁଇ ଚୋର ପୋଲିସ ଲାଇନ୍ ଛକଠାରେ ବିନା ନମ୍ବର ପ୍ଲେଟ୍ ଥିବା ପୋଲିସର ବାଇକ୍ରେ ବୁଲୁଥିବା ସମୟରେ ଗିରଫ କରିଥିଲା। ତେବେ ସୂଚନା ଅନୁସାରେ ଏମାନେ କଲେଜ ଛକର ବାସିନ୍ଦା ହୋଇଥିବା ବେଳେ ଜଣଙ୍କ ନାମ ମିଧାନ୍ତ କଲେଟ ଓ ଅନ୍ୟ ଜଣେ ଉଦିତ କୁମାର। ତେବେ ଏମାନଙ୍କ ନାଁରେ ଆଉ କିଛି ଚୋରି ଡକାୟତ ଥିବା ସନ୍ଦେହ, ଅଧିକ ତଦନ୍ତ ଚାଲିଛି।
ସିଧା କଲେଜ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆସନ୍ତାକାଲିଠାରୁ ସିଡନୀରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଦିନିକିଆ ଟେଷ୍ଟ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ 13 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ନିଜର ଝିଅ ଜନ୍ମ ହେଲା ପରେ ଭାରତ ଫେରିଥିବା ରୋହିତ ଶର୍ମାଙ୍କର ସ୍ଥାନରେ ପୁଣି ଥରେ ସୁଯୋଗ ପାଇଛନ୍ତି ଓପନର କେଏଲ୍ ରାହୁଲ। ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର।